ଆଜି ମୁଁ ବନେଇଥିଲି ମିଠା ମକାର ଚକୁଳି ପିଠା। ହେଲ୍ଦି ଯେତିକି ଟେଷ୍ଟି ବି ଏଇ ଜଳଖିଆଟା ରହିଥିଲା। ମିଠା ମକାକୁ ନେଇକି ତ ଆପଣମାନେ ବହୁତ ପ୍ରକାର ଚଟପଟା ଜିନିଷ ବନେଇଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଏଇ ମିଠା ମକାରେ ମୁଁ ଗୋଟେ ଜଳଖିଆ ବନେଇକି ଦେଖେଇବି, ଚକୁଳି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କର ପସନ୍ଦ ଆସିଲା ଭଳିଆ ଏଇ ଜଳଖିଆ ରହିବ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବନେଇବା ବି ବହୁତ ସହଜ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଏଇ ଜଳଖିଆ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା।
ମକାରେ ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ମକା ନେଇଛି। ଗୋଟା ବାଲା ଯେଉଁ ମକା ଆସେ, କଞ୍ଚା ମକା, ସେଇ ମକା ନେଇଛି। ଆପଣ ପ୍ୟାକେଟ୍ ବାଲା ମକା ବି ନେଇପାରନ୍ତି। ତ ମକା ଏଠି 2ଟା ମକା ମୁଁ ନେଇଛି। ମକାକୁ ବଢ଼ିଆ ଭାବରେ ଛଡ଼େଇ ଦେଇଛି ତା ମଞ୍ଜି ଗୁଡ଼ାକ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ସବୁଯାକ ମକାକୁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମକାକୁ ଛଡ଼େଇ ସାରିଲା ପରେ କୌଣସି ଗିନା କଟୁରୀରେ ମାପିଦେବେ କେତେ ହେଇଛି। ତ ମୋର ଗୋଟେ ଗିନା ଏଠି ମକା ହେଇଥିଲା। ସବୁଯାକ ମକାକୁ ଦେଇକି ଅଳ୍ପ ପାଣି ଦେଇକି ଏବେ ଆକୁ ଚିକଣ କରିକି ବାଟି ଆଣିବା।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ମକାଟା ବହୁତ ବଢ଼ିଆ ଭାବରେ ଚିକଣ କରିକି ବାଟି ଆଣିଛି। ପୁରା ଚିକଣ କରିକି ବାଟିବେ। ଯଦି ପାଣି ଲାଗୁଛି, ପୁଣି ଥରେ ପାଣି ଦେଇକି ଏଇଟାକୁ ବାଟିବେ, କିନ୍ତୁ ଚେଷ୍ଟା କରନ୍ତୁ ଅଳ୍ପ ପାଣି ଦେଇକି ବାଟିବା ପାଇଁକା, ବେଶୀ ପାଣିଆ ବି ଏଇଟାକୁ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ବାଟି ସାରିଛି। ଏବେ ଏଥିରେ ଆମେ ବାଇଣ୍ଡିଂ ପାଇଁକା ଦେବା ଟିକେ ନାକୁ ବେସନ। ତ ହାଫ୍ କପ୍ ଖଣ୍ଡେ ଏଠି ବେସନ ଦେଇଛି। ତ ଏଠି ପରିବା କିଛି ଦେବା। ତ ଟମାଟର ନେଇଛି, ଗୋଟେ ଛୋଟ ସାଇଜ୍ ଟମାଟରକୁ କାଟିକି ନେଇଥିଲି, ଆଉ ଗୋଟେ ବଡ଼ ସାଇଜ୍ ପିଆଜ, ଧନିଆ, ପୋଦିନା ପତ୍ର, କଞ୍ଚା ଲଙ୍କା। ତ ଆପଣ ରାଗ କେତିକି ଖାଇବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା କାଟିକି ଦେଇପାରନ୍ତି। 2ଟା କଞ୍ଚା ଲଙ୍କା ମୁଁ ଏଠି ନେଇଛି। ତ ସବୁ ଜିନିଷକୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା।
ତ ତାପରେ ଏଠି ଆମେ ଦେଇଦେବା ଚାଉଳ ଗୁଣ୍ଡ। ତ ବେସନ ଯେତିକି ନେଇଛୁ, ତାଠୁ ଟିକେ କମ୍ ଏଠି ଆମେ ଚାଉଳ ଗୁଣ୍ଡ ଦେବା। ତ ଚାଉଳ ଗୁଣ୍ଡ ବେସନ ଦେବା ଦ୍ୱାରା ଟିକେ ବାଇଣ୍ଡିଙ୍ଗ ମିଳିବ, ତ ବଢ଼ିଆ ଲାଗିବ ପିଠାଟା ସୁଦ୍ଧା ଖାଇବା ପାଇଁକା। ତ ଖାଲି ମକାରେ ତ କରିପାରିବା ନାହିଁ, ତ ଆପଣ ଏଠି ଚାଉଳ ଗୁଣ୍ଡ ବା ବେସନ ବି ଦେଇପାରନ୍ତି। ଖାଲି ବେସନ କିମ୍ବା ଖାଲି ଚାଉଳ ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ ଏଠି 2ଟା ଯାକ ଦେଇଛି। ସବୁ ଜିନିଷକୁ ବଢ଼ିଆ ଭାବରେ ଏଠି ମିଶାଇ ନେବା। ଗୋଟିଏ କଥା ମନେ ରଖିବେ, ଏଇ ବ୍ୟାଟରଟାକୁ ଜମାରୁ ପାଣିଆ କରିବେନି, କାଠୁଆ ହିଁ କରିବେ। କାଠୁଆ ହିଁ ବାଟିଥିବେ ୟାକୁ, ବେଶୀ ପାଣି ଦେଇକି ବି ବାଟିବେନି। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟର ରେଡ଼ି ହେଇଗଲା। ତାୱା ଏଠି ଆଗରୁ ଗରମ ହେବାକୁ ବସେଇ
ତ ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇକି ତାୱା ଯାକ ଭଲ ଭାବେ ଲଗେଇ ନେବା। ଦେଖିପାରୁଥିବେ, ତେଲ ଲଗେଇ ସାରିଲା ପରେ ଏବେ ସେଥିରୁ ଆମେ 2 ଚାମଚ ଆମ ବ୍ୟାଟରକୁ ଏଠି ଦେବା। ତ ଏଇ ପିଠାଟାକୁ ବେଶୀ ପତଳା କରିବେନି। ତ ଏଠି କାହିଁକି ମୁଁ ବେସନ ଚାଉଳ ଗୁଣ୍ଡ ଦେବାକୁ କହୁଥିଲି, କାହିଁକି ନା ଇଏ ଯଦି ଆପଣ ଖାଲି ମକାରେ ପିଠାଟା କରିବେ, ଜମା ଉଠିବନି। ତ ଚାଉଳ ଗୁଣ୍ଡ ବେସନ ନିଶ୍ଚିନ୍ତ ଏଥିରେ ଦେବେ, ଗୋଟେ ଦେଇପାରିବେ ବେସନ କିମ୍ବା ଚାଉଳ ଗୁଣ୍ଡ। ତ ଏଠି ଦେଖିପାରୁଥିବେ, 2 ଚାମଚ ଦେଇ ସାରିଲା ପରେ ଆକୁ ଏମିତି ପୁରା ଚକୁଳି ପିଠା ଭଳିଆ ଗୋଲ କରିନେବା। ତ ଆପଣ ବେଶୀ ୟାକୁ ପତଳା କରିବେନି, ଟିକେ ମୋଟା ରଖିକି କରିବେ, ଯେମିତି ଆମ ଚକୁଳି ପିଠା ଥାଏ ସେଇଭଳି।
ତ ବ୍ୟାଟର ସବୁ ଦେଇ ସାରିଲା ପରେ ତା ଉପରେ ଗୋଟେ ଚାମଚ ତେଲ ଦେଇ ଦେଇଛି। ତେଲ ଦେଇକି ବଢ଼ିଆ ଭାବରେ ଟିକେ ନାକୁ ସବୁଆଡ଼େ ଲଗେଇ ନେବା। ଏବେ ଆମେ ପିଠାଟାକୁ ଉଠେଇବା। ଧୀରେ ଧୀରେ ୟାକୁ ଏମିତି ଚାରିପଟେ ଉଠେଇଲା ପରେ ଏବେ ୟାକୁ ଏମିତି ଉଠେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆଇଛି ଯେଉଁ ତଳଟା। ଏବେ ଆମେ ତା ଉପର ପଟଟା ବି ବଢ଼ିଆ ଭାବରେ ହେବାକୁ ଦେବା। ତ କିଛି ସମୟ ଏଇଟା ବଢ଼ିଆ ଭାବେ ତଳଟା ହେଲା ପରେ ଏବେ ମୁଁ ଆକୁ ଲୋଉଟେଇ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଦୁଇ ପଟ ଯାକ ବଢ଼ିଆ ଭାବରେ ପିଠା ହେଇସାରିଛି। ଚଟୁ ଯେମିତି ଦାବି ଦେଉଥିବେ, ଯାହାଦ୍ୱାରା ବଢ଼ିଆ ଭାବରେ ସେକି ବି ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ପିଠା ଆମର ମକାର ରେଡ଼ି ହେଇଗଲା।
ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ରଖିନେବା। ସେ ସେମ୍ ପ୍ରୋସେସ୍ରେ ଆଉ ଟିକେ ତେଲ ଏଠି ତାୱାରେ ପୁଣି ଥରେ ଦେଇକି ପୁଣି ଥରେ ଆମେ ବ୍ୟାଟରକୁ ଏଠି ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ପୁଣି ଥରେ ଗୋଲ କରିନେବା। ତା ଉପରେ ଆଉ ଟିକେ ତେଲ ଏଠି ଦେଇଦେବା। ତେଲ ଦେଇକି କିଛି ସମୟ ହେବାକୁ ଦେବା। ତ ଗୋଟେ ପଟ ହେଲା ପରେ ପୁଣି ଥରେ ଆକୁ ଲୋଉଟେଇ ନେବା।
ତେଲ ଦେଇକି ପୁଣି ଥରେ ଆକୁ ଲୋଉଟେଇ ସାରିଲା ପରେ କିଛି ସମୟ ଆକୁ ହେବାକୁ ଦେବା ଆଉ ଚଟୁ ସାହାଯ୍ୟରେ ଏମିତି ଦାବି ଦେବେ, ଯାହାଦ୍ୱାରା ବଢ଼ିଆ ଭାବରେ ପିଠା ସେକି ହେଇଯିବ। ଆଉ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ଯାକ ପିଠାକୁ ମୁଁ ଏଠି କରିକି ରେଡ଼ି କରିସାରିଛି। ଆଉ ଏଇଠି ମୁଁ ଆମର ହେଲ୍ଦି ଟେଷ୍ଟି ମକାର ଚକୁଳି ପିଠା ରେଡ଼ି ହେଇଯାଇଛି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ, ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଆମଲେଟ୍ ଟାଇପ୍ର ଯେମିତି ଦେଖାଯାଉଛି। ଖାଇବାକୁ
ଏଇ ମକା ଚକୁଳି ପିଠାକୁ ଆପଣ କୌଣସି ଆଳୁ କଷା ସହିତ କିମ୍ବା ମନପସନ୍ଦ କୌଣସି ଚଟୁଣି ସହିତ, ତରକାରୀ ସହିତ ଖାଇପାରିବେ, କିମ୍ବା ଖଟା ମିଠା ଚଟୁଣି ସହିତ ବି ଏଇଟା ସର୍ଭ କରିପାରିବେ, କିମ୍ବା ଏଇଟା ଏମିତି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ମକା ଚକୁଳି ଖାଇବା ପାଇଁକା। ପିଆଜ ସହିତ ଏଥିରେ ଆମେ ଟମାଟର ପକାଇଛୁ, ଯେଉଁଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଯଦି ଚାହିଁବେ, ଏଥିରେ ଗାଜର ବି ପକାଇ ପାରିବେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ପିଠା ଏଠି ଛିଡ଼େଇକି ଦେଖନ୍ତୁ। ତ ଛିଡ଼େଇବାରୁ ଆପଣ ଜାଣିପାରୁଥିବେ ପିଠା କେତେ ନରମ ଅଛି। ଆଉ ଏଇ ପିଠା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ହେଇଯାଏ, ଫଟାଫଟ ବନିକି ରେଡ଼ି ହେଇଯାଏ। ଆଉ ବହୁତ ବଢ଼ିଆ ବି ଲାଗେ ପିଠା ଖାଇବା ପାଇଁକା। ବହୁତ କମ୍ ତେଲରେ ବି ତିଆରି ହେଇଯାଏ ଏଇ ଜଳଖିଆଟା। ମକାକୁ ନେଇକି ତ ଆପଣ ବହୁତ ପ୍ରକାର ଚଟପଟା ଜିନିଷ ବନେଇଥିବେ, କିନ୍ତୁ ମକାର ଏଇ ଚକୁଳି ପିଠା ବନେଇକି ଦେଖନ୍ତୁ ଏଇ ଜଳଖିଆଟା, ଯେଉଁଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା।
ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କର ଏଇ ଜଳଖିଆ ପସନ୍ଦ ହେବ। ତ ନିଶ୍ଚିତ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।